ପ୍ରାୟତଃ ପ୍ରତିଦିନ ଏବେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ହାତୀ ମୃତ୍ୟୁର ଖବର ଆସୁଛି। କିନ୍ତୁ ଏହାରି ଭିତରେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏକ ଭିଡିଓ ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଚତୁର ହାତୀର ହୁସିଆର କାରନାମା। ତାର ବାଡ଼ରେ କରେଣ୍ଟ ଅଛି କି ନାହିଁ, ବେଶ ଚତୁରତାର ସହିତ ଗୋଡ଼ ଲଗାଇ ପରୀକ୍ଷା କରୁଛି ଏହି ଚାଲାକ ହାତୀ। ଆଉ ପରେ ତାର ବାଡ଼କୁ ଭାଙ୍ଗିଦେବା ସହିତ ରାସ୍ତା ପାର ହୋଇ ଆରପଟକୁ ଚାଲିଯାଉଛି। ତେବେ ପ୍ରକୃତରେ ଇଏ ଭିଡିଓ କେଉଁ ସ୍ଥାନର ତାହା ଜଣାପଡ଼ିନଥିଲେ ବି ଇଏ ଭିଡିଓ ସୋସିଆଲ ମିଡିଆରେ ଏବେ ବେଶ ଭାଇରାଲ ହେଉଛି। ହାତୀ ମୃତ୍ୟୁ ଏବେ ଚିନ୍ତାର କାରଣ ବିଶେଷ କରି ଓଡ଼ିଶାରେ ପାଲଟିଛି। ଅନେକ ସ୍ଥାନରେ ଖାଦ୍ୟ ଅନ୍ୱେଷଣରେ ହାତୀପଲ ଜନବସତି ମୁହାଁ ହେଉଛନ୍ତି। କେତେବେଳେ ବିଦ୍ୟୁତ ଆଘାତରେ ତ କେତେବେଳେ ଅନ୍ୟ କାରଣବଶତଃ ହାତୀ ମୃତ୍ୟୁ ହେଉଥିବାର ଖବର ବି ଆସୁଛି। ଆଉ ଏମାନଙ୍କ ଚଳପ୍ରଚଳକୁ ରଖିବା ପାଇଁ ବା ଜନବସତିକୁ କେମିତି ହାତୀ ମାଡ଼ି ନ ଆସିବେ, ଚାଲି ନ ଆସିବେ, ସେଥିପାଇଁ ସୋଲାର ଫେନ୍ସିଂର ବ୍ୟବସ୍ଥା ମଧ୍ୟ କରାଯାଉଛି। ଅନେକ ସମୟରେ ହାତୀମାନେ ଶିକାରୀ ଆକ୍ରମଣର ବି ଶିକାର ହେଉଛନ୍ତି। କିନ୍ତୁ କେମିତି ଏହି ହାତୀଟି ପ୍ରଥମେ ତାର ବାଡ଼କୁ ଗୋଡ଼ ଲଗାଇ ଦେଖୁଛି ଆଉ ତାପରେ ଏହାକୁ ଭାଙ୍ଗି ଦେଉଛି, ସେଇ ଦୃଶ୍ୟ ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଏ ଭିଡିଓ ଆଜି ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି ଯେ କେମିତି ପ୍ରଥମେ ତାରକୁ ଦେଖୁଛି ହାତୀ ଆଉ ତାକୁ ଗୋଡ଼ ଲଗାଇ ଯାଞ୍ଚ କରୁଛି ଆଉ ପରବର୍ତ୍ତୀ ସମୟରେ ତାର ବାଡ଼କୁ ଭାଙ୍ଗି ଦେଇ ରାସ୍ତା ପାର କରୁଛି। ସେଠାରେ ଗାଡ଼ି ମୋଟର ମଧ୍ୟ ଅଟକି ରହିଥିବାର ଭିଜୁଆଲ ସାମ୍ନାକୁ ଆସୁଛି ଯେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ମଧ୍ୟ ଅଟକି ରହିଛନ୍ତି। ଆଉ ହାତୀର ଏଭଳି ଚତୁରତାର ଭିଡିଓକୁ କିଛି ଲୋକ ନିଜ କ୍ୟାମେରାରେ କଏଦ କରି ସୋସିଆଲ ମିଡିଆରେ ଛାଡ଼ିଛନ୍ତି, ଯାହା ପରେ ଇଏ ଭିଡିଓ ଭାଇରାଲ ହେବାରେ ଲାଗିଛି। ଯଦିଓ ସ୍ପଷ୍ଟ ହୋଇନାହିଁ ଯେ ଇଏ ଭିଡିଓ କେଉଁ ସ୍ଥାନର, କିନ୍ତୁ ସମସ୍ତଙ୍କ ଦୃଷ୍ଟି ଏହି ଭିଡିଓ ନିଶ୍ଚୟ ଆକର୍ଷଣ କରିଛି। କେମିତି ଅତି ଚତୁରତାର ସହିତ ହାତୀ ରାସ୍ତା ପାର କରୁଛି, ଇଏ ହେଉଛି ସେହି ସମୟର ଦୃଶ୍ୟ। ଅନେକ ସମୟରେ ସୋଲାର ଫେନ୍ସିଂ ଲଗାଯାଇଥାଏ ହାତୀ ଚଳପ୍ରଚଳ କରି ଜନବସତି ଆଡ଼କୁ ଚାଲି ନ ଆସୁ ତା ପାଇଁ, କିନ୍ତୁ ଇଏ ରାସ୍ତା କଡ଼ରେ ଯେଉଁ ତାର ବାଡ଼ ଲଗାଯାଇଥିଲା ସେଥିରେ କାଳେ କରେଣ୍ଟ ଥିବ କିମ୍ବା ବିଦ୍ୟୁତ ସଂଯୋଗ ଥିବ, ତାକୁ ଯାଞ୍ଚ କରିବା ପାଇଁ କିମ୍ବା ଅନ୍ୟ କୌଣସି ବି କାରଣବଶତଃ କୁହାଯାଉଛି। ଯେତେବେଳେ ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେଉଛି, ସେତେବେଳେ ସମସ୍ତେ ୟୁଜର୍ସ ମାନେ ମଧ୍ୟ କମେଣ୍ଟ ବକ୍ସରେ ଏଇଭଳି ଲେଖୁଛନ୍ତି ଯେ ହୁଏତ ବିଦ୍ୟୁତ ବା କରେଣ୍ଟ ଅଛି କି ନାହିଁ ଦେଖିବା ପାଇଁ ହାତୀଟି ପ୍ରଥମେ ତାରକୁ ଗୋଡ଼ ମାରି ଦେଖୁଛି, କିନ୍ତୁ ୟାର ପ୍ରକୃତ କାରଣ ହୁଏତ ଭିନ୍ନ ହୋଇଥାଇପାରେ। ଇଏ ଭିଡିଓ କିନ୍ତୁ ଆଜି ଚର୍ଚ୍ଚାର ବିଷୟ ପାଲଟିଛି।